ଗୁରୁପୂର୍ଣ୍ଣିମାରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ରାଜରାଜେଶ୍ୱର ବେଶ ବା ଲକ୍ଷ୍ମୀନାରାୟଣ ବେଶ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ମନ୍ଦିରରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ରାଜରାଜେଶ୍ୱର ବେଶ, ରାଜାଧିରାଜ ବେଶ ବା ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହୋଇଯାଇଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ବାହୁଡ଼ା ଯାତ୍ରା ପରେ ଆଜି ପ୍ରଭୁ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଲକ୍ଷ୍ମୀନାରାୟଣ ବେଶ ଧାରଣ କରିଛନ୍ତି। ସକାଳୁ ଭକ୍ତମାନେ ନଡ଼ିଆ, କଦଳୀ, ଧୂପଦୀପ, ତୁଳସୀ ଧରି ଠାକୁରଙ୍କୁ ପୂଜାର୍ଚ୍ଚନା କରିଥିଲେ। ଠାକୁରଙ୍କ ଏହି ବେଶ ଦେଖିବା ପାଇଁ ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ମନ୍ଦିରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଠାକୁରଙ୍କ ଏହି ଅଲୌକିକ ବେଶ ଦର୍ଶନ କଲେ ପରିବାରରେ ଶାନ୍ତି, ପୂର୍ଣ୍ଣତା ଆସିଥାଏ ବୋଲି ବିଶ୍ୱାସ ରହିଛି।
ଆଜ୍ଞା, ଆପଣ ପରିଚୟଟା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଅଶୋକ କୁମାର ପଣ୍ଡା।
କ'ଣ କହିବେ ଆଜି ଠାକୁର?
ଆଜି ପ୍ରଭୁଙ୍କର ବଳଭଦ୍ର ସୁଭଦ୍ରା ପ୍ରଭୁ ଜଗନ୍ନାଥଙ୍କର ଆଜି ରାଜରାଜେଶ୍ୱର ବେଶ। ଆଜି ହେଲା ପୂର୍ଣ୍ଣିମା, ଆଷାଢ଼ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ରାଜରାଜେଶ୍ୱର ବେଶ ବା ଲକ୍ଷ୍ମୀନାରାୟଣ ବେଶ। ନବବର୍ଷ ନବଯାତ୍ରା, ସ୍ୱାମୀ ସ୍ତ୍ରୀଙ୍କ କଳି ଏବଂ ଶେଷରେ ପୂର୍ଣ୍ଣ ଅଧିକାର ପାଇଁ ଏବଂ ପୂର୍ଣ୍ଣତା ପୂର୍ଣ୍ଣ ଶକ୍ତି ପ୍ରାପ୍ତ ପାଇଁ ବା ରାଜରାଜେଶ୍ୱର ରାଜାଧିବେଶରେ ପ୍ରଭୁ ଭୂଷିତ ହୋଇଛନ୍ତି। ଏହି ବେଶ ଅଲୌକିକ। ଏହି ବେଶ ଦର୍ଶନରେ ପ୍ରତ୍ୟେକ ମନୁଷ୍ୟ ମାନବ ନିଜର ପୂର୍ଣ୍ଣ ଶକ୍ତି ପ୍ରାପ୍ତ ହୁଏ। ଏହା ବର୍ଷରେ ଥରେ ଅନୁଷ୍ଠିତ ହୁଏ। ଏହା ଲକ୍ଷ୍ମୀନାରାୟଣ ବେଶ କହନ୍ତି। ବା ପ୍ରଭୁଙ୍କର ସ୍ୱାମୀ ସ୍ତ୍ରୀଙ୍କ କଳି, ନବଘୋଷ ଯାତ୍ରା ଶେଷରେ ପ୍ରଭୁ ଏକାନ୍ତରେ ସମଗ୍ର ଆନନ୍ଦିତ ହୋଇ ଏ ବେଶର ଧାରଣ କରନ୍ତି। ସ୍ୱର୍ଣ୍ଣମୟ ବସ୍ତ୍ର, ସ୍ୱର୍ଣ୍ଣମୟ କିରୀଟି, ସ୍ୱର୍ଣ୍ଣମୟ ଚୂଳ, ସ୍ୱର୍ଣ୍ଣରେ ଭୂଷିତ ହୋଇ ପ୍ରଭୁ ଲକ୍ଷ୍ମୀଙ୍କୁ କୋଳରେ ଧରି ଲକ୍ଷ୍ମୀନାରାୟଣ ବେଶରେ ନାମିତ ହୁଅନ୍ତି ବା ରାଜରାଜେଶ୍ୱର ରାଜାଧିରାଜା ମଣିମାଙ୍କର ରାଜାଧି ବେଶରେ ସମଗ୍ର ଗଜପତିବାସୀଙ୍କୁ ଆହ୍ୱାନ କରୁଛି, ଏ ବେଶ ଦର୍ଶନ କରି ସାନ୍ନିଧ୍ୟ ଲାଭ କରନ୍ତୁ। ଏତିକି ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ।
ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ଆଷାଢ଼ ମାସର ଜଗନ୍ନାଥ ଶ୍ରୀ ଗଜପତି କ୍ଷେତ୍ରର ଆଜି ହେଲା ଶେଷ ଯାତ୍ରା, ଯାହାକି ଆମ ପୂର୍ବ ପରମ୍ପରା ହିସାବରେ ମହାପ୍ରଭୁ ଜଗନ୍ନାଥ ଲକ୍ଷ୍ମୀକି କୋଳରେ ଧରିକି ବସନ୍ତି। ଆଜି ପୂର୍ଣ୍ଣମୀରେ ଲକ୍ଷ୍ମୀନାରାୟଣ ବେଶ ଧାରଣ କରନ୍ତି ମହାପ୍ରଭୁ। ଆଜି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ସମସ୍ତ ନୀତି ଗତି ସବୁ ସାରି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଲକ୍ଷ୍ମୀନାରାୟଣ ବେଶ ଧାରଣ କରିଛନ୍ତି। ଉକ୍ତ ବେଶ ଦର୍ଶନ କଲେ ପରିବାରରେ ସମସ୍ତ ଶାନ୍ତି, ମୈତ୍ରୀ, କରୁଣାର ଆଗମନ ହୁଏ। ସେଥିପାଇଁ ଏ ଲକ୍ଷ୍ମୀନାରାୟଣ ବେଶ ଦର୍ଶନ କରିବାକୁ ବାହାରୁ ଲୋକ ଆସନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।